ଆମର କେତେ ଗୁଡ଼ିଏ ଦାବି ରହିଛି, ସରକାରଙ୍କ ପାଖରେ ଆମେ ବାରମ୍ବାର ଦେଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହେଉନି। ଏଇଟା ଆମର ରାଜ୍ୟ ସଂଘର ଡାକରା କ୍ରମେ ସାରା ଓଡ଼ିଶାରେ ଆମେମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ଆମର ଦାବି ହେଲା 2013 ରିପିଲ୍ ରୁଲ୍ ଗୋଟେ ସରକାର ଯେଉଁ କଣ୍ଟ୍ରାକ୍ଚୁଆଲ ଉଠେଇଦେଲେ। ପ୍ରକୃତରେ ଆମର ହେଲ୍ଥ ସେକ୍ଟରରେ 2000 ମସିହାରୁ କଣ୍ଟ୍ରାକ୍ଚୁଆଲ ପ୍ରଥା ଅଛି, କିନ୍ତୁ ସରକାର ହଠାତ୍ 2013 କଲେ। 2013ରୁ 2000 ମସିହା ପର୍ଯ୍ୟନ୍ତ ଯେତିକି ଜଣ ରହିଲେ, ବର୍ତ୍ତମାନ ସେମାନେ 2013 ପର ପିଲାଙ୍କ ଠାରୁ ଜୁନିୟର ହେଉଛନ୍ତି। ଆମର ସେଇଟା ମୁଖ୍ୟ ଦାବି ଅଛି ଯେ ଆମର ସର୍ଭିସ୍ କାଉଣ୍ଟ କରାଯାଉ, ସର୍ଭିସର ଯେତେ ବେନିଫିଟ୍ ଆମକୁ ମୂଳରୁ ଦିଆଯାଉ। ତାପରେ ଆମର ପ୍ରମୋସନ୍ ଭ୍ୟାକାଣ୍ଟ ପୋଷ୍ଟ ଅନୁସାରେ ଯେତେ ଭ୍ୟାକାଣ୍ଟ ଅଛି ସେଇ ଅନୁସାରେ ପ୍ରମୋସନ୍ କରନ୍ତୁ। ପ୍ରମୋସନ୍କୁ ସରକାର ଗୋଟେ ଇୟର ରଖିଛନ୍ତି, ଜଣେ ଗୋଟେ ଇୟରରେ ଏତିକି ବର୍ଷ ଚାକିରି କଲେ ଆଉ ଗୋଟେ ଦେବ। ତେଣୁକରି ଆମର ସେଇଟାକୁ ରିଲାକ୍ସେସନ୍ କରି ଯେତିକି ପୋଷ୍ଟ ଅଛି ସେଇ ଅନୁସାରେ ଭ୍ୟାକାଣ୍ଟ ଅନୁସାରେ ଆମକୁ ସମସ୍ତଙ୍କୁ ଯେଉଁମାନେ ପ୍ରମୋସନ୍ ପାଇବାର 30 ବର୍ଷ ଲେଖା ଚାକିରି କରିକି ଆମର ବି ସିନିୟର ମାନେ ପ୍ରମୋସନ୍ ପାଇନାହାନ୍ତି, ସେମାନଙ୍କୁ ପ୍ରମୋସନ୍ ଦିଆଯାଉ। ଆଉ ଗୋଟେ ସରକାରୀ ଛୁଟି, ସବୁ ଓଡ଼ିଶାରେ ସବୁ ଏମ୍ପ୍ଲୟିଜ୍ ମାନେ ଯେତେ ସରକାର ଛୁଟି ନେଇପାରୁଛନ୍ତି, କିନ୍ତୁ ଆମେମାନେ ସେ ଛୁଟି କୌଣସି ଛୁଟି ପାଇପାରୁନୁ। ତେଣୁକରି ଆମର ସେଥିପାଇଁ ଗୋଟେ ଷ୍ଟାଣ୍ଡିଂ ଅର୍ଡ଼ର ବାହାରୁ। ସରକାର ମଝିରେ ମଝିରେ ବିଭିନ୍ନ କାଟାଗୋରୀର ପୋଷ୍ଟିଂ କରିଦେଇକି ଗୋଟିଏ ଅର୍ଡ଼ରରେ ପୋଷ୍ଟିଂ ପାଉଥିବା ପିଲା ରେଗୁଲାର ହେଇଯାଉଛି, କିନ୍ତୁ ସେଇଠି ଆଉ କିଛି ନର୍ସିଂ ଅଫିସର ସେମାନେ ଛାଡ଼ି ଦେଉଛନ୍ତି।
ଦାବି ନ ପୂରଣ କ'ଣ ଆପଣ ରଖିବେ?
ଆମେ ଦାବି ନ ପୂରଣ ହେଲେ ଆମେ ଆସନ୍ତା 27 ତାରିଖରେ ସିଜ୍ ୱାର୍କ କରିବୁ। ଆମେ କେବେ ବି ଚାହୁଁନୁ ରୋଗୀମାନଙ୍କର କାର୍ଯ୍ୟରେ ବ୍ୟାହତ ହେଉ। ସେଥିପାଇଁ ଆମେ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବୁ। 21 ତାରିଖରୁ ରୋଗୀମାନଙ୍କର କାମ କରିକି ଟୋକନ ଷ୍ଟ୍ରାଇକ୍ କରିବୁ, ମ୍ୟାନେଜ୍ କରିକି, ୱାର୍ଡ଼ ମ୍ୟାନେଜ୍ କରିକି। 23 ତାରିଖରେ ଆମେ ଭୁବନେଶ୍ୱରରେ କ'ଣ ମହା ରାଲି କରିବୁ। ଏତେ ସବୁ କାର୍ଯ୍ୟକ୍ରମ ପରେ ସରକାର ଯଦି କିଛି ନ ଶୁଣନ୍ତି, 27 ତାରିଖରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲେଇବୁ। ଆଉ ସରକାର ଏଥିପାଇଁ ଦାୟୀ ରହିବେ। ସରକାର ଯଦି 27 ତାରିଖ ସୁଦ୍ଧା ଆମର ସମାଧାନର ବାଟ କିଛି ବାହାର ନ କରନ୍ତି, ଆମ ଦାବି ଗୁଡ଼ିକକୁ ଯଦି ମାନି ନ ନିଅନ୍ତି, ଆମେ 27 ତାରିଖରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲେଇବୁ। ଏଇଟା ସାରା ଓଡ଼ିଶାରେ ଆମର ରାଜ୍ୟ ସଂଘର ଆନ୍ଦୋଳନ ଡାକରା କ୍ରମରେ ସାରା ଓଡ଼ିଶାର ନର୍ସିଂ ଅଫିସର ମାନେ ଆନ୍ଦୋଳନରେ ଯୋଗ ଦେଉଛନ୍ତି।